ପଞ୍ଜାବରେ ନିର୍ବାଚନ ତାରିଖ ଘୁଞ୍ଚିଲା। 20 ତାରିଖକୁ ଘୁଞ୍ଚିଲା ପଞ୍ଜାବ ନିର୍ବାଚନ ତାରିଖ, ଘୋଷଣା କଲେ ନିର୍ବାଚନ କମିଶନ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ପଞ୍ଜାବରେ ନିର୍ବାଚନ ତାରିଖ ଘୁଞ୍ଚିଲା ଏବଂ ଯେହେତୁ ପଞ୍ଜାବ ସରକାର ମଧ୍ୟ ତାରିଖ ଘୁଞ୍ଚେଇବା ପାଇଁ ଇସି ନିକଟରେ ଅନୁରୋଧ କରିଥିଲେ ଏବଂ ଏହାକୁ ମଧ୍ୟ ଥିଲା ଯେ ଆଜି ଇସି ଏହାକୁ ନେଇକି ମାନସ ମନ୍ଥନ କରିବାର ଥିଲା, ବୈଠକ ହେବାର ଥିଲା। ତେବେ ନିର୍ବାଚନ କମିଶନ ବିଭିନ୍ନ ଦିଗରୁ ବିଚାର କରିବା ପରେ ଘୋଷଣା କରିଛନ୍ତି ତାରିଖ। ପଞ୍ଜାବରେ ନିର୍ବାଚନ ତାରିଖ ଘୁଞ୍ଚିଲା 20 ତାରିଖକୁ ଏବଂ ନିର୍ବାଚନ ତାରିଖ ମଧ୍ୟ ନୂଆ ତାରିଖକୁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ନିର୍ବାଚନ କମିଶନ ଏ ଦିଗରେ କ'ଣ ନିଷ୍ପତ୍ତି ନେଇପାରନ୍ତି, ନିର୍ବାଚନ ତାରିଖ ଘୁଞ୍ଚାଇବେ କି, ଏବଂ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା, କାରଣ ନିଜେ ମୁଖ୍ୟମନ୍ତ୍ରୀ ଚନ୍ନି ମଧ୍ୟ ଅନୁରୋଧ କରିଥିଲେ ଇସିଙ୍କ ନିକଟରେ ଯେ ନିର୍ବାଚନ ତାରିଖ ଘୁଞ୍ଚିବାର ଆବଶ୍ୟକତା ରହୁଛି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କର ମଧ୍ୟ ସମର୍ଥନ ଥିଲା ଏବଂ ଆଜି ମାନସ ମନ୍ଥନ ହେବାର ଥିଲା, ବୈଠକ ମଧ୍ୟ ବସିଥିଲା, ବିଭିନ୍ନ ଦୃଷ୍ଟିକୋଣରୁ ଚାଲିଥିଲା ବିଚାର ବିମର୍ଶ। ବଡ଼ ଖବର ଆସୁଛି ଯେ ପଞ୍ଜାବରେ ନିର୍ବାଚନ ତାରିଖ ଶେଷରେ ଘୁଞ୍ଚିଲା, 20 ତାରିଖକୁ ପଞ୍ଜାବର ନିର୍ବାଚନ ତାରିଖ ଘୁଞ୍ଚିଥିବା ସୂଚନା ଆସୁଛି ଏବଂ ନିର୍ବାଚନ କମିଶନ ଏନେଇ ଘୋଷଣା କରିଛନ୍ତି। ପଞ୍ଜାବରେ ନିର୍ବାଚନ ତାରିଖ 20 ତାରିଖକୁ ଧାର୍ଯ୍ୟ କରାଯାଇଛି, ଅର୍ଥାତ୍ 20 ତାରିଖରେ ପଞ୍ଜାବରେ ନିର୍ବାଚନ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଭୂତି ପତି, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ମାନସ ମନ୍ଥନ ଚାଲିଥିଲା ଯେ ପଞ୍ଜାବ ନିର୍ବାଚନ ତାରିଖ ଘୁଞ୍ଚିବା ଉପରେ କ'ଣ ଆସିବ ନିଷ୍ପତ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ନିଷ୍ପତ୍ତି ଆସିଛି ଯେ 20 ତାରିଖକୁ ତାରିଖ ଧାର୍ଯ୍ୟ କରାଯାଇଛି ପଞ୍ଜାବର ନିର୍ବାଚନ ପାଇଁ, କିଛିଟା ବିସ୍ତୃତ ସୂଚନା।
ଦେଖନ୍ତୁ, ଯାହା ରହିଥିଲା ଯେ ଫେବ୍ରୁଆରୀ 14 ତାରିଖର ଯୋଉ ଇଲେକ୍ସନ ବା ନିର୍ବାଚନ ପଞ୍ଜାବର ଥିଲା, ସେଥିପାଇଁ ସେମାନେ ତାକୁ ଗୋଟିଏ 6 ଦିନ ଘୁଞ୍ଚାଇବା ପାଇଁ ମାଗିଥିଲେ ଏବଂ କାରଣ ଯେହେତୁ ଗୁରୁ ରବିଦାସ ଜୟନ୍ତୀ ଥିଲା, ଏହାକୁ ରାଷ୍ଟ୍ରର ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପଦାଧିକାରୀ ସ୍ୱୀକୃତି ଦେଇଥିଲେ ପରବର୍ତ୍ତୀ ସମୟରେ ଏବଂ ଦଳ ନିର୍ବିଶେଷ ପଞ୍ଜାବରେ ସମସ୍ତେ ଏହା ଚାହିଁଥିଲେ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଇଲେକ୍ସନ କମିଶନ ସହିତ ଯେଉଁ ବୈଠକ ଥିଲା, ଆମେ ଯାହା ସୂଚନା ଦେଇଥିଲେ ଯେ ମଧ୍ୟାହ୍ନ ଭୋଜନ ପରେ ବୈଠକ ବସିଥିଲା। ଆଲୋଚନା କରି ସମସ୍ତ ଦଳର ସହିତ ପଦାଧିକାରୀମାନଙ୍କ ସହିତ ଆଲୋଚନା କରି ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଜଣାଇଲେ ଏବଂ 14 ତାରିଖରୁ 6 ଦିନ ପାଇଁ ଯୋଉ ଦାବି କରିଥିଲେ, ଅନୁରୋଧ କରିଥିଲେ ଘୁଞ୍ଚେଇବା ପାଇଁ, ଯାହା ମୁଁ କହୁଥିଲି ଯେ ଗୁରୁ ରବିଦାସ ଜୟନ୍ତୀ ରହିଛି, ସେଇଟାକୁ ବର୍ତ୍ତମାନ 20 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି, ନିଶ୍ଚିତ ହୋଇଯାଇଛି।
ତେବେ ଯଦି ଦେଖିବା, ବିଭିନ୍ନ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଗୋଟେ ସମୟ ମିଳିଲା, କାରଣ ପୂର୍ବରୁ 14 ତାରିଖ, ଫେବ୍ରୁଆରୀ 14 ତାରିଖରେ ନିର୍ବାଚନ ହେବାର ଥିଲା, ଏବେ ଯେହେତୁ 20 ତାରିଖକୁ ଗଲା, ତେଣୁ ବିଭିନ୍ନ ରାଜନୈତିକ ଦଳ ଯାହା ଡିମାଣ୍ଡ ରଖିଥିଲେ, ଯାହା ସେମାନଙ୍କର ମତ ଥିଲା, ତାକୁ ମୋହର ମାରିଛନ୍ତି ନିର୍ବାଚନ ଆୟୋଗ।
ହଁ, ନିଶ୍ଚିତ ଭାବରେ, କାରଣ ଯାହା ମୁଁ କହିଲି ଯେ ପଞ୍ଜାବର ଯୋଉ 32% ଜନସଂଖ୍ୟା ରହିଛନ୍ତି ବା ଭୋଟର ରହିଛନ୍ତି, ସେମାନେ ସେଇ ସମୟରେ ମୁଖ୍ୟତଃ ବନାରସକୁ ଗୁରୁ ରବିଦାସଙ୍କ ଜୟନ୍ତୀ ପାଇଁ ବନାରସ, ଉତ୍ତରପ୍ରଦେଶ ବନାରସକୁ ଆସିଥାନ୍ତି ଏବଂ ସେଇଭଳି ସିଚୁଏସନରେ ବା ସେଇଭଳି ଯେତେବେଳେ ଗୋଟେ ପ୍ରସଙ୍ଗ ଆସିଥିଲା, ପ୍ରସଙ୍ଗ ଯେହେତୁ ଅନେକ ଭୋଟର, ଯାହା 32% ଭୋଟର ଆଭେଲେବୁଲ, ମାନେ ସେଠି ଆଭେଲେବୁଲ ନ ହେବେ ପଞ୍ଜାବରେ, ସେଥିପାଇଁ ସେମାନେ ଚାହିଁଥିଲେ ଯେ ତାକୁ ଘୁଞ୍ଚେଇବା ପାଇଁ ଏବଂ ସେଇଭଳି ପ୍ରତିଶ୍ରୁତି ମଧ୍ୟ ସେମାନେ ନିର୍ବାଚନ କମିଶନକୁ ଚାହିଁଥିଲେ। ତାକୁ ଆଖି ଆଗରେ ରଖି ତେଣୁ ବର୍ତ୍ତମାନ ସମୟ ଧାର୍ଯ୍ୟ କରାଯାଇଛି।
ଏବେ ନିଶ୍ଚିତ ଭାବରେ କହିପାରିବା ଯେ ଯଦି ଆମେ ଦେଖୁଛେ, ତାରିଖ ଘୁଞ୍ଚିଲା ପରେ ଗୋଟେ ବଡ଼ ସମୟ ମିଳିଗଲା, କାରଣ ଭୋଟରମାନେ ରହୁନଥିଲେ ଏବଂ ସେମାନଙ୍କୁ ଯିବା ପାଇଁ ପଡୁଥିଲା ୟୁପିକୁ, ଯେହେତୁ ରବିଦାସଙ୍କର ଜୟନ୍ତୀ ଥିଲା। ତେଣୁ ଯେତେବେଳେ ଭୋଟରମାନଙ୍କର ସଂଖ୍ୟା ଅଧିକ ହେବ, ସେ ସମୟରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସେ ହିସାବରେ ମଧ୍ୟ ସରକାର ଗଠନ ହେବ।
ହଁ, ନିଶ୍ଚିତ। ବର୍ତ୍ତମାନ ଯେହେତୁ ସମୟ ମିଳିଛି, କାରଣ ଯଦି ଆମେ ଦେଖିବା ତାହେଲେ ପୂର୍ବତନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, କ୍ୟାପ୍ଟେନ ଅମରିନ୍ଦର ସିଂ, ସେ ମଧ୍ୟ ଅନୁରୋଧ କରିଥିଲେ। ସମସ୍ତ ରାଜନୈତିକ ଦଳ ଅନୁରୋଧ କରିଥିଲେ, ସେମାନଙ୍କୁ ସମୟ ମିଳିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସମୟ ମିଳିଲା, ଘୁଞ୍ଚିଲା, ତାହା ରାଜନୈତିକ ଦଳ ଅନେକ ଶୃଙ୍ଖଳିତ ହୋଇ ଏବଂ କରୋନା କଟକଣା ଭିତରେ ପାଳନ କରି ନିଜର ନିର୍ବାଚନ ପ୍ରଚାର ମଧ୍ୟ କରିପାରିବେ ଏବଂ ସମସ୍ତ ଭୋଟରଙ୍କୁ ନ୍ୟାୟ ମିଳିପାରିବ ବୋଲି ମଧ୍ୟ ଇଲେକ୍ସନ କମିଶନଙ୍କ ପକ୍ଷରୁ ସୂଚନା ମିଳିଛି।
ବିଭୂତି, 14 ଫେବୃଆରୀରୁ 20 ତାରିଖକୁ ଯେହେତୁ ପଞ୍ଜାବ ନିର୍ବାଚନ ତାରିଖ ଘୁଞ୍ଚିଛି, ଏହା ପଞ୍ଜାବର ରାଜନୀତିରେ କିଛିଟା ପ୍ରଭାବ ପକାଇବ ବୋଲି ଭାବୁଛନ୍ତି ନା ସେଭଳି କିଛି ପାଣିପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ?
ସେଭଳି ଦେଖନ୍ତୁ ପ୍ରଭାବ, କାରଣ ଏଇଟା ସବୁ ଦଳ ଗୋଟିଏ ଅନୁରୋଧ କରିଥିଲେ ନିର୍ବାଚନ କମିଶନକୁ, ଯାହା ମୁଁ କହୁଥିଲି। ତେଣୁ ସମସ୍ତ ଦଳ ଯେତେବେଳେ ଅନୁରୋଧ କରିଛନ୍ତି, ଦଳ ନିର୍ବିଶେଷ ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛିଟା ପ୍ରଭାବ ପଡିବ ଏବଂ ଫାଇଦା ଲାଭବାନ ହୋଇପାରିବେ, କାରଣ ପ୍ରଚାର ପାଇଁ ଅଧିକ ସମୟ ମିଳିପାରିବ।
ନିଶ୍ଚିତ ଭାବରେ ଏହାକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ସ୍ୱାଗତ କରୁଛନ୍ତି ଏବଂ ରାଜନୀତି ପାଣିପାଗରେ ସେଭଳି କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ ନାହିଁ ବୋଲି ଯାହା କୁହାଯାଉଛି। ଏବଂ ନିଜେ ମଧ୍ୟ ଯିଏ ମୁଖ୍ୟମନ୍ତ୍ରୀ ଚନ୍ନି ଥିଲେ, ସେ ମଧ୍ୟ ଚାହୁଁଥିଲେ ଯେ ନିର୍ବାଚନ ତାରିଖ ଘୁଞ୍ଚୁ ବୋଲି। ଏବଂ ଯେହେତୁ ଆଜିର ଦିନରେ ମାନସ ମନ୍ଥନ ଚାଲିଥିଲା, ନିର୍ବାଚନ କମିଶନ ବୈଠକ ମଧ୍ୟ ଡାକିଥିଲେ ଏବଂ ତାରିଖ ବର୍ତ୍ତମାନ ସମୟରେ ଘୁଞ୍ଚିଛି। 14 ତାରିଖରେ ନିର୍ବାଚନ ହେବାକୁ ଥିଲା, ଏବେ କିନ୍ତୁ ଫେବ୍ରୁଆରୀ 20 ତାରିଖରେ ପଞ୍ଜାବ ନିର୍ବାଚନ ଅନୁଷ୍ଠିତ ହେବ। କାରଣ ରବି ଦାସ ଯେଉଁ ଜୟନ୍ତୀ ରହିଛି, ସେଥିପାଇଁ ଅନେକ ଭୋଟର ବା ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକ, ସେମାନେ ୟୁପି ଯାଆନ୍ତି। ତେଣୁ ସେ ସମୟରେ ଯେଉଁ ଭ୍ୟାକେନ୍ସି ରହୁଛି ବା ସେମାନେ ଅନୁପସ୍ଥିତ ରହିବେ, ସେଥିପାଇଁ ଭୋଟରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଥିଲା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।